ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବେଙ୍ଗଲୀ ଷ୍ଟାଇଲ୍ ବାଇଗଣ ଭଜା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣ ଭଜା କରିବା ପାଇଁକା ଏଠି ମୁଁ ବାଇଗଣ କାଟିକି ନେଇଯାଇଛି, ପୁରା ମୋଟା ମୋଟା ସାଇଜ୍ରେ କାଟିକି ନେଇଛି। ତାକୁ ରାଉଣ୍ଡ ସେପ୍ ଦେଇଦେଇଛି। ବାଇଗଣକୁ ମ୍ୟାରିନେସନ୍ କରିବା ପାଇଁ ଏଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଉଛି, 2 ଚାମଚ ସୋରିଷ ତେଲ, ହାତରେ ମୁଁ ଭଲ ଭାବରେ ବାଇଗଣକୁ ଏଇ ମସଲା ସହିତ ମିଶାଇ ଦେଉଛି। ବାଇଗଣକୁ ମୁଁ ଭଲ ଭାବରେ ମ୍ୟାରିନେସନ୍ କରିଦେଲି। ତାକୁ ଏବେ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେଇଛି। ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି ବାଇଗଣକୁ ଫ୍ରାଏ କରିବା ପାଇଁକା। ତେଲ ଏବେ ଆମର ଗରମ ହେଇଗଲାଣି, ସେଥିରେ ମୁଁ ବାଇଗଣକୁ ଦେଇଦେଉଛି। ସବୁ ବାଇଗଣକୁ ଏବେ ତେଲରେ ଦେଇଦେଲି। ତାକୁ ମୁଁ କଭର କରିକି 2 ମିନିଟ୍ ଫ୍ରାଏ କରିଦେବି। ପାଖାପାଖି 2 ମିନିଟ୍ ହେଇଗଲାଣି, ଏବେ କଭର କାଢ଼ି ଚେକ୍ କରିବା। ବାଇଗଣ ଭଜା ଆମର ପୁରା ଏବେ ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାଇଗଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ହେଇଛି ବାଇଗଣ ଭଜାଟା। ବାଇଗଣ ଭଜା ରେସିପି ଆମର ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର।